ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପରିବାର ଉପରେ ବଡ଼ ବିପଦ। ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ରଚାଯାଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ର ପଛରେ ରହିଛି ଜଣେ ଇରାନ ପ୍ରଶିକ୍ଷିତ ଆତଙ୍କବାଦୀ, ଯିଏକି ନିଜର ଗୁରୁ କାସେମ ସୁଲେମାନୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା। କିଏ ଏହି ଦାଉଦ ଅଲ୍ ସାଦି? କାହିଁକି ସେ ଇଭାଙ୍କାଙ୍କୁ ହିଁ ଟାର୍ଗେଟ କରିଥିଲା? ଦେଖିବା ରିପୋର୍ଟ।
ଟ୍ରମ୍ପଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ର, ସୁଲେମାନି ମୃତ୍ୟୁର ପ୍ରତିଶୋଧ, ଆତଙ୍କବାଦୀର ହତ୍ୟା ବ୍ଲୁପ୍ରିଣ୍ଟ, ଇଭାଙ୍କାଙ୍କ ଘର ଜଳାଇବାକୁ କରିଥିଲା ପ୍ଲାନିଂ। ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା ପାଇଁ ଚାଲିଥିଲା ବଡ଼ ପ୍ଲାନିଂ। ରିପୋର୍ଟ ଅନୁସାରେ 32 ବର୍ଷୀୟ ଇରାକୀ ନାଗରିକ ମହମ୍ମଦ ବାକେର ସାଦ ଦାଉଦ ଅଲ୍ ସାଦି ଇଭାଙ୍କାଙ୍କୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଥିଲା। ଗତ ମେ 15 ତାରିଖରେ ତୁର୍କୀରୁ ଗିରଫ ହେବା ପରେ ଏବେ ତାକୁ ଆମେରିକାକୁ ପ୍ରତ୍ୟାର୍ପଣ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଲ୍ ସାଦି ପାଖରେ ଇଭାଙ୍କାଙ୍କ ଫ୍ଲୋରିଡା ସ୍ଥିତ ବାସଭବନର ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ମଧ୍ୟ ଥିଲା। ଅଲ୍ ସାଦିର ଏହି ଆକ୍ରୋଶର ମୂଳ କାରଣ ହେଉଛି ଇରାନର ପୂର୍ବତନ ସେନାମୁଖ୍ୟ କାସେମ ସୁଲେମାନିଙ୍କ ମୃତ୍ୟୁ। 2020 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କୁ ହତ୍ୟା କରାଯାଇଥିଲା। ଅଲ୍ ସାଦି ଏହି ଆକ୍ରମଣକୁ ତାଙ୍କ ଗୁରୁଙ୍କ ମୃତ୍ୟୁ ବୋଲି ବିବେଚନା କରିଥିଲେ ଏବଂ ସେବେଠାରୁ ଟ୍ରମ୍ପ ପରିବାରକୁ ଟାର୍ଗେଟରେ ରଖିଥିଲା। ଅଭିଯୁକ୍ତ ଅଲ୍ ସାଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ, ବିଶେଷ କରି ତାଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଥିଲା। ତଦନ୍ତ ଅନୁସାରେ ସୁରକ୍ଷା ବାହିନୀ ଅଲ୍ ସାଦିଙ୍କ ଠାରୁ ଇଭାଙ୍କା ଟ୍ରମ୍ପଙ୍କ ବିଳାସପୂର୍ଣ୍ଣ ଫ୍ଲୋରିଡା ଘରର ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ଉଦ୍ଧାର କରିଥିଲା। ସେ କିଛି ସମୟ ଧରି ତାଙ୍କ ଘରର ଯାଞ୍ଚ କରୁଥିଲା। ଦାଉଦ ଅଲ୍ ସାଦି କେବଳ ଇଭାଙ୍କାଙ୍କ ପାଇଁ ନୁହେଁ, ବରଂ ବିଶ୍ୱର ଅନେକ ସ୍ଥାନରେ ଆମେରିକୀୟ ଏବଂ ଜିହୁଦୀ ଟାର୍ଗେଟ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ। ଚଳିତ ବର୍ଷ ମାର୍ଚ୍ଚରେ ଆମଷ୍ଟରଡାମରେ ବ୍ୟାଙ୍କ ବୋମା ବିସ୍ଫୋରଣ, ଲଣ୍ଡନରେ ଜିହୁଦୀଙ୍କ ଉପରେ ଛୁରାମାଡ଼ ଏବଂ ଟରେଣ୍ଟୋରେ ଆମେରିକା ଦୂତାବାସ ଉପରେ ଗୁଳି ଚାଳନାରେ ତାର ସମ୍ପୃକ୍ତି ଥିବା ଆମେରିକା ନ୍ୟାୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇରାକୀ ମିଲିସିଆ କତାଇବ ହିଜବୁଲ୍ଲାର ସଦସ୍ୟ ଭାବେ ସେ କାମ କରୁଥିଲା। ଏବେ ଆମେରିକା ହେଫାଜତରେ ଥିବା ଏହି ଆତଙ୍କବାଦୀର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। Bureau report, News 18 Odia.